ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି କ୍ରୋଧରେ ଅନ୍ଧ ବ୍ୟକ୍ତିର ହୃଦୟ ଓ ଜ୍ୱଳନ୍ତା ଅଗ୍ନିକୁଣ୍ଡ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ଦାନିଏଲ ପୁସ୍ତକ 3 ପର୍ବ 19ରୁ 30 ପଦର ଶୀର୍ଷକ ହେଉଛି ପ୍ରକୃତ ସୁରକ୍ଷା। ରାଜାଜ୍ଞା ଅବଜ୍ଞା ହେବା ଦେଖି ଗର୍ବୀ ରାଜା ଅଧିକ କ୍ରୋଧିତ ହୋଇପଡ଼ିଲେ। ତିନି ବନ୍ଧୁଙ୍କର ନିର୍ଣ୍ଣୟ ବିଷୟରେ ସାମାନ୍ୟତମ ସମୀକ୍ଷା ମଧ୍ୟ କଲେ ନାହିଁ। ଅସ୍ଥିରତାରେ କ୍ଷତି। କ୍ରୋଧରେ ପୂର୍ଣ୍ଣ ରାଜା ଅସ୍ଥିର ହୋଇ ଅଗ୍ନିର ପରିମାଣକୁ ବହୁଗୁଣିତ କଲେ। ତିନି ବନ୍ଧୁଙ୍କୁ ବାନ୍ଧି ସୈନ୍ୟମାନଙ୍କ ଦ୍ୱାରା ଟେକି ଅଗ୍ନିକୁଣ୍ଡରେ ଫୋପାଡ଼ି ଦେଲେ। କି ନିଷ୍ଠୁରତା! ରାଜାଜ୍ଞା ପାଳନ କରୁଥିବା ସୈନ୍ୟମାନେ ଅଗ୍ନିର ତେଜରେ ହତ ହେଲେ। କ୍ଷତି ରାଜାଙ୍କର ହିଁ ହେଲା। ମନେ ରଖୁ, ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଯାକୁବ 1:20। ସୁସ୍ଥିରତାରେ ଶାନ୍ତି। ତିନି ବନ୍ଧୁ ରାଜାଙ୍କ କ୍ରୋଧ ବା ଅଗ୍ନିର ବହୁଗୁଣିତ ତେଜ କିମ୍ବା ଅଗ୍ନିକୁଣ୍ଡରେ ନିକ୍ଷେପ ପ୍ରକ୍ରିୟାରେ ଆଦୌ ବିଚଳିତ ହେଲେ ନାହିଁ। ବନ୍ଧା ଦଉଡ଼ିଟି ଛଡ଼ା ସେମାନଙ୍କର ତିଳେମାତ୍ର କ୍ଷତି ହେଲା ନାହିଁ। ଯେ ନିଜର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ମୃତ୍ୟୁକୁ ପରାଜିତ କରିବାକୁ ଯାଉଥିଲେ, ସେହି ସ୍ୱୟଂ ଶାନ୍ତିରାଜା ଈଶ୍ୱରଙ୍କ ସନ୍ତାନମାନଙ୍କର ତତ୍ତ୍ୱ ନେବାକୁ ଓ ଶାନ୍ତି ଦେବାକୁ ଅଗ୍ନିକୁଣ୍ଡକୁ ଓହ୍ଲାଇ ଆସିଲେ। ବନ୍ଧୁଗଣ, ମୃତ୍ୟୁ ଆଜି ଏକ ପରାଜିତ ଶତ୍ରୁ। ତେଣୁ ମୃତ୍ୟୁକୁ ଭ୍ରୂକ୍ଷେପ ନ କରି ସାକ୍ଷୀ ହେବାକୁ ଆଗେଇ ଗଲେ ଶୈତାନ ପଳାୟନ କରିବ ଓ ଈଶ୍ୱର ଗୌରବାନ୍ୱିତ ହେବେ। ରାଜାଙ୍କର ମତିଗତି। ତିନି ଯୁବାଙ୍କ ସହ ପରମେଶ୍ୱରଙ୍କ ପୁତ୍ର ସଦୃଶ ଚତୁର୍ଥ ବ୍ୟକ୍ତିଙ୍କୁ ଅଗ୍ନିକୁଣ୍ଡରେ ପ୍ରଦକ୍ଷିଣ କରିବା ଦୃଶ୍ୟ ରାଜା ଓ ମନ୍ତ୍ରୀଗଣକୁ ଚକିତ କଲା। ରାଜା ସ୍ୱୀକାର କଲେ ଯେ ତିନି ବନ୍ଧୁ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଦାସଗଣ। ତିନି ବନ୍ଧୁଙ୍କର ପରମେଶ୍ୱର ବିଶ୍ୱସ୍ତ, କାରଣ ସେ ସେମାନଙ୍କୁ ରକ୍ଷା କରିବାକୁ ଆପଣା ଦୂତଙ୍କୁ ପ୍ରେରଣ କଲେ। ଯେଉଁମାନଙ୍କର ହୃଦୟ ସେହି ପରମେଶ୍ୱରଙ୍କ ପ୍ରତି ଅନୁରକ୍ତ, ପରମେଶ୍ୱର ସେମାନଙ୍କ ପ୍ରତି ନିଜର ମହାନତା ପ୍ରକାଶ କରନ୍ତି। ଯଦିଓ ନବୂଖଦ୍‌ନିତ୍ସର ସେହି ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ପ୍ରତିକୂଳରେ ଯିବା ପାଇଁ ସମଗ୍ର ଦେଶବାସୀଙ୍କୁ ରାଜାଜ୍ଞା ଦ୍ୱାରା ବାରଣ କଲେ, କିନ୍ତୁ ତାଙ୍କୁ ନିଜର ପରମେଶ୍ୱର ବୋଲି ହୃଦୟରେ ସ୍ୱୀକାର କଲେ ନାହିଁ। ଆଜି ପ୍ରଭୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କିପରି? ପରୀକ୍ଷା ସମୟରେ ହିଁ ତାହା ଜଣାପଡ଼ିବ। ହେ ସଦାପ୍ରଭୁ, ମୋତେ ତୁମେ ପ୍ରେମ କରି ତୁମ ନିଜର କରିଛ ଓ ସୁରକ୍ଷା ଦେଇଛ ବୋଲି ଧନ୍ୟବାଦ କରୁଛି। ଆମେନ୍।